ତାମିଲନାଡୁରୁ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳକୁ ସୁନା ଓ ରୂପାର ଚାଲାଣ ହେଉଥିବା ବେଳେ ଗୋଳନ୍ଥରା ପୋଲିସକୁ ବଡ଼ ସଫଳତା। ଗୋଳନ୍ଥରା ପୋଲିସ କାବୁ କଲା ଜିଏସ୍ଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ। 4 କେଜି 66 ଗ୍ରାମ ସୁନା ସହ 185 କେଜି 5 ଗ୍ରାମ ରୂପା ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ତାମିଲନାଡୁରୁ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳକୁ ଆସୁଥିଲା ଏହି ସୁନା ଓ ରୂପା ଅଳଙ୍କାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସରଳ ଜଙ୍କସନରୁ ଜବତ କଲା ଗୋଳନ୍ଥରା ପୋଲିସ। କାରର ସ୍ୱତନ୍ତ୍ର ଚାମ୍ବର କରି ଏହି ସବୁକୁ ଚାଲାଣ କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାରେ ଚାରିଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଗୋଳନ୍ଥରା ଆଇଆଇସି। ପୂର୍ବରୁ ଏହିପରି ଶହ ଶହ କିଲୋ ସୁନା ଓ ରୂପା ସହ କୋଟି କୋଟି ଟଙ୍କା ଜବତ କରିଛି ପୋଲିସ ଓ ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ସୁନା ବ୍ୟବସାୟୀଙ୍କ ନିକଟକୁ ଆସୁଛି ପ୍ରତିଦିନ ଏହିପରି ସୁନା ଓ ରୂପା ଅଳଙ୍କାର। ଧରା ପଡ଼ିଲେ ଟିକସ ବାନ୍ଧୁଛନ୍ତି ଓ ନ ଧରା ପଡ଼ିଲେ ମାଲାମାଲ ହେଉଛନ୍ତି ସୁନା ବ୍ୟବସାୟୀ। ବ୍ରହ୍ମପୁରରୁ ଅମିତ ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।